ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ବହୁତ ବଦମାସ ହେଉଛି ରକି। ରକି ଖାଲି କହୁଛି, ମୋତେ ଟିକେ ଛାଡ଼ିଦିଅ, ମୁଁ ଟିକେ ଏକ କରିବାକୁ ଯିବି।
ଆମର ତିନି ପ୍ରକାର ହବ।
ତ ଆଜି ହେଉଛି ବୁଧବାର, କାଲି ହେଉଛି ସୁଦଶା ବ୍ରତ।
ଭାଇ ଭଉଣୀଙ୍କର ଭାତ ହବ।
ତ ଆପଣମାନଙ୍କୁ ମୁଁ ଆଜିଠାରୁ କ'ଣ କ'ଣ ପ୍ରସ୍ତୁତି ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ରାତି ହେଇଗଲାଣି ବହୁତ। ତ କାଲି ପାଇଁ ସବୁ ପୂଜା ପାଇଁ ପ୍ରସ୍ତୁତି ସରିଯାଇଛି। ତ ଚାଲନ୍ତୁ ଦେଖେଇବା କୋଉ ଭଳିଆ କୋଉ ପ୍ରକାରରେ ଝୋଟି ଚିତା ପଡ଼ିଛି। ଚାଲନ୍ତୁ।
ହ୍ୟାଲୋ ଗାଇସ୍, ତ ଏଇଟା ହେଉଛି ନେକ୍ସଟ ଡେ। ନେକ୍ସଟ ଡେକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଇଛି 4ଟା 8, ମାନେ ପୁରା ଭୋରୁ ମା ମୋତେ ଉଠାଇଦେଲେ। ପୁରା ନିଦ। କହୁଛନ୍ତି ଏବେ ଯା ଗାଧେଇକି ଆସିବୁ, ଭୋଗ ବନା ହେବ। ସୁଦଶା ବ୍ରତ ଅଛି 5:30 ପର୍ଯ୍ୟନ୍ତ, ତାପରେ କ'ଣ ଏକାଦଶୀ ପଶିବ, ସେଥିପାଇଁ ନା କ'ଣ ମୁଁ ଜାଣିନି। ତ ଆପଣମାନଙ୍କୁ ଦେଖେଇବି, ବିଶ୍ୱାସ ହେଉନି, ଆପଣମାନଙ୍କୁ ଦେଖେଇବି ବାହାରେ କେତେ ମାନେ ଅନ୍ଧାର। ତ ମୁଁ ଫୁଲ ବି ତୋଳିବି ଯାଉଛି, ଫୁଲ ଟିକେ ତୋଳି ଆସିବା। ମାନେ ଟୋଟାଲ ଅନ୍ଧାର।
ହାଇ ଫ୍ରେଣ୍ଡସ୍ ମାନେ, ଏଇଠି ମୁଁ ଗାଧେଇକି ପଳେଇ ଆସିଛି। ଆଉ ବର୍ତ୍ତମାନ ମୁଁ ତିଆରି କରିବି ଭୋଗ କରିବା ପାଇଁ। ଭୋଗ ଯେଉଁ ମଣ୍ଡା ପିଠା ହୁଏ, ସେଇଟା ତିଆରି କରିବି। ଗୁଡ଼ ନେଇ ଆସିଲି, କଢ଼ା ବସେଇଦେଲି, ଗରମ ହେବ କଢ଼ା। କଢ଼ା ଗରମ ହେଇସାରିଲା ପରେ ଗୁଡ଼ଟା ପଡ଼ିବ। ତ ମୁଁ ଏମିତି ନଟବଟ ହେଉଛି, କିଛି ଜିନିଷ ପାଉନି, ଗୁଜୁରାତି ପାଉନି କି ଆଉ ବି ଯାହା ଯାହା ଦରକାର, ତେଜପତ୍ର ଏସବୁ କିଛି ପାଉନି। ମୁଁ ଖାଲି ପଚାରୁଛି କି କେଉଁଠି କେଉଁଠି କ'ଣ ରହିଲା, ଖାଲି ଏପଟ ସେପଟ ହେଉଛି। ତାପରେ ଲାଷ୍ଟକୁ ତାପରେ ମା ଆଣିକି ସବୁ ଦେଲେ। ତାପରେ ଅଦା ଫଦା ସବୁ ଦେଲେ। ତାପରେ ମୁଁ ସବୁ ପକାଇଦେଲି ତା ଦେହରେ। 10 ପ୍ରକାରର ପୁରରେ 10 ପ୍ରକାର ଜିନିଷ ପଡ଼ିବ, ସେଥିପାଇଁ 10 ପ୍ରକାର ଯାହା ଯାହା ଥିଲା ଆମ ଘରେ ସେସବୁ ପଡ଼ିଲା। ପଡ଼ି ସାରିଲା ପରେ ନଡ଼ିଆ କୁଡ଼ା ପଡ଼ିଥିଲା। ଆଉ ବଢ଼ିଆ ଲାଗୁଥିଲା କିନ୍ତୁ ମଣ୍ଡା ପିଠାଟି କରିଥିଲି।
ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, 10 ପ୍ରକାର ପକାଇବା ପାଇଁ ଚେଷ୍ଟା କରିଛୁ। ମାନେ ଗୁଡ଼, ଅଳେଇଚ, ଲବଙ୍ଗ ନା ଗୋଲମରିଚ, ତେଜପତ୍ର, କଦଳୀ, ଛେନା, କ୍ଷୀର, ଅଦା ସବୁ ପଡ଼ିକି ଗରମ ହେଇ ଟିକେ ଗରମ ହେଇଗଲା ପରେ ତାପରେ ନଡ଼ିଆ କୋରାଟାକୁ ପକାଇଦେବା। ନଡ଼ିଆ କୋରା ପୁରା ଗରମ ହେଇଯିବ, ତାପରେ ୟାକୁ ବନ୍ଦ କରିଦେଇକି ତାପରେ ତାକୁ ଟିକେ ଘାଣ୍ଟି ଦେବା, କମେଇଦେବା ଟିକେ। ତ ନଡ଼ିଆ କୋରା ଆମେ କ'ଣ କରିବେ ନା ଭଲସେ ଟିକେ ମିଶାଇ ଦେବେ। ହଁ, ତ ଏଇଭଳିଆ ଭାବରେ ପୁରଟିକୁ ଆମର ପ୍ରସ୍ତୁତ ହେଇଗଲା। ତ ୟା ପରେ ଆମର ମଣ୍ଡା ପିଠା ପାଇଁ ଖଳି ପ୍ରସ୍ତୁତ କରିବା।
ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଏପଟେ ମା ଆମର ସଜାସଜି କରିଦେଉଛନ୍ତି ସୁଦଶା ବ୍ରତ ପାଇଁ। 10ଟା ବରକୋଳି ପତ୍ର, 10ଟା ଗୁଆ ଦେଇକି ତାଙ୍କର କେମିତି କ'ଣ ସଜାସଜି କରାଯିବା କଥା ତାଙ୍କର କାମ ଚଲେଇଛନ୍ତି। ସେପଟେ ମୁଁ ମୋର ପିଠା କରୁଛି, ଆଉ ପିଠା ବି ଅଧା ଅଧି ସରିଗଲାଣି। ଆଉ ଏପଟେ ପୂଜାପୂଜି ଚାଲିଛି। ଆଉ ଭାଉଜ ଆମର ବି ରେଡ଼ି ହେଇଗଲେଣି। ତାପରେ 2 ଜଣ ଆସିକି ବସିକି ତାପରେ ବ୍ରତ ବନ୍ଧାବନ୍ଧି ହେବ, ପୂଜା ହେବ, କେତେ କ'ଣ ହେବ। ଆଉ ବହୁତ ସୁନ୍ଦର ଲାଗୁଛି ସଜାସଜି। ମା ପୁରା ଆସ୍ଥାନଟା ବନେଇ ଦେଇଛନ୍ତି ରେଡ଼ି କରିକି। ଆଉ ଏଇସବୁ କଞ୍ଚା କ୍ଷୀରରେ ସବୁ ଧୋଇକି ରଖୁଛନ୍ତି ଗୋଟେ ଗୋଟେ କରିକି। ରକି, କ'ଣ ଯିବୁ ନା କ'ଣ? କୁଆଡ଼େ ଯିବୁ ତୁ? ସାଲାଟେ ମାଡ଼ ଖାଇବୁ ର। ଡାଙ୍ଗ କାଇଁ? କୁଆଡ଼େ ଗଲା ଡାଙ୍ଗ? ଡାଙ୍ଗ ଆଣନି, ଆଣ ଆଣ ଡାଙ୍ଗ ଆଣ। ତ ଆମର ଏଇଠି ପ୍ରସ୍ତୁତ ହେଇଯାଇଛି ମଣ୍ଡା ପିଠା। ବର୍ତ୍ତମାନ ତାକୁ ଏଇଭଳିଆ ପତ୍ର ପକେଇ ଦେଇଛି, କାରଣ ଲାଗିଯିବ ଟିକେ ଟିକେ। ଏତିକି ବର୍ତ୍ତମାନ ପାଇଁ ଏତିକି ହେଇଛି। ତାକୁ ଆମେ ପୁରା ଢାଙ୍କିଦେବା। ଏପଟେ ପୂଜାପୂଜି ଚାଲିଛି ଆଉ ଫଳ କଟାକଟି ବି ଚାଲିଛି, କାରଣ ଏକାଥରେ ଫଳଟା କାଟିକି ଭୋଗ ଦେଇ ଦେଇକି ତାପରେ ସେଇଠି ସୁଦଶା ବ୍ରତ ମାନେ ବାନ୍ଧି ସାରିଲା ପରେ ସାଙ୍ଗେ ସାଙ୍ଗେ ମାନେ ଯେଉଁ ଧୂପ ଦୀପ ଆଉ ଭୋଗ ସବୁ ଏକାଥରେ ଦେଇଦେଲେ ଜଲ୍ଦି ଜଲ୍ଦି କାମଟି ସୁରୁଖୁରୁରେ ହେଇଯିବ। ଏପଟେ ରକି ଦେଖୁଛି, କହୁଛି ମୋତେ ଟିକେ ଦିଅରେ ଦିଅ, ମୋତେ ଟିକେ ଦିଅ, ଆଉ ଆଜି ସବୁ କ'ଣ କ'ଣ ଖାଇଦେଉଛ, ମୋତେ ଟିକେ ଦେଉନା। ତାର ଆକ୍ଚୁଆଲି ଜୀବନର ଲକ୍ଷ୍ୟ ହେଉଛି କେବଳ ଖାଇବା, ଖାଇବା ଛଡ଼ା ତାର ଆଉ କୌଣସି ଆଶା ଭରସା ନାହିଁ। ସିଏ ଟୋଟାଲି ଏକ ଲୟରେ ଦେଖୁଛି, କହୁଛି ମୋତେ ଟିକେ ଦେବ ଯଦି ଦିଅ, ମୁଁ ଟିକେ ଖାଇଦିଏ ଶାନ୍ତିରେ, ଟିକେ ମୁଁ ଖାଇଦିଏ। ଆଉ ସେ ଏମିତି ମୁହଁ କରିବ ନା, ଆପଣମାନେ ଯଦି ଖାଉଥିବେ ନା ନ ଖାଇକି ଆପଣମାନେ ଦେଇଦେବେ। ଏ ଦେଖନ୍ତୁ, ବର୍ଷା ତାକୁ ଦେଇଦେଲେ, ସିଏ ତାର ଖାଉଛି ତାର ବହୁତ ଖୁସିରେ। ଚାଲନ୍ତୁ, ସେପଟେ ପୂଜା ଷ୍ଟାର୍ଟ ହେଇଗଲାଣି।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।